ଗ୍ରୁପ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା, ଯିଏକି ଦ୍ବିତୀୟ ଭାରତୀୟ ହିସାବରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାତ୍ରା ଆରମ୍ଭ କରିଛନ୍ତି। ଦୀର୍ଘ 41 ବର୍ଷ ପରେ, ଆଫ୍ଟର ରାକେଶ ଶର୍ମା, ଶୁଭ୍ରାଂଶୁ ଶୁକ୍ଲା ଯିଏକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାତ୍ରା କରିଛନ୍ତି। ପିଲାମାନେ, ପୂର୍ବରୁ ଯଦି ଦେଖିବା, 1984 ମସିହାରେ ପ୍ରଥମ ଭାରତୀୟ ରାକେଶ ଶର୍ମା ଯିଏକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯାତ୍ରା କରିଥିଲେ। ପିଲାମାନେ, ସ୍ପେସ୍ ଏକ୍ସ ଆଣ୍ଡ ନାସା ଦ୍ୱାରା ଲଞ୍ଚ କରାଯାଇଥିବା ଏକ୍ସିଅମ୍ 4 ମିଶନର ସଦସ୍ୟ ଅଛନ୍ତି ଶୁଭ୍ରାଂଶୁ ଶୁକ୍ଲା ଆଣ୍ଡ ଏଇ ମିଶନର ଡାଇରେକ୍ଟର ଅଛନ୍ତି ପେଗି ୱିଟସନ୍। ଯାତ୍ରାଟି 14 ଦିନର ରହିବ। ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ସ, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବ, ନାସାର ହେଡକ୍ୱାର୍ଟର କୋଉ ଜାଗାରେ ଅଛି? ପ୍ରତ୍ୟେକ ଦିନ ସକାଳ 7ଟା ମୋ ରେଗୁଲାର କରେଣ୍ଟ ଆଫେୟାର ସେସନକୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି ପିଲାମାନେ, କାହିଁକିନା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ପ୍ରତ୍ୟେକ ଦିନ ସକାଳ 7ଟାରେ ଆମେ ଆମ ରେଗୁଲାର କରେଣ୍ଟ ଆଫେୟାର ସେସନରେ ଡିସ୍କସନ କରୁଛନ୍ତି। ହଁ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ବୁକ୍ ମଧ୍ୟ ଆଡା 24/7 ଷ୍ଟୋରରେ ଆଭେଲେବୁଲ ଅଛି। ତ ଏବେ ହିଁ ଷ୍ଟୋରକୁ ଯାଇ Y281 code use କରିକି କରେଣ୍ଟ ଆଫେୟାର ବୁକ୍କୁ ବି ଅର୍ଡର କର। ଧନ୍ୟବାଦ।